ସବୁବେଳେ ନିଜ ଶାନ୍ତ ସ୍ୱଭାବ ପ୍ରକୃତି ପାଇଁ ସମସ୍ତଙ୍କ ପ୍ରିୟଭାଜନ ହୋଇଥିବା କ୍ରିକେଟରଙ୍କୁ ମିଳିଛି ବଡ଼ ଦଣ୍ଡ। କ୍ରିକେଟ ପଡ଼ିଆରେ ତାଙ୍କୁ ପ୍ରାୟତଃ ଶାନ୍ତ ଏବଂ ନମ୍ର ଭାବରେ ପାଇଛନ୍ତି କ୍ରିକେଟ ପ୍ରେମୀ। ବର୍ତ୍ତମାନ ପଡ଼ିଆରେ ଖରାପ ଆଚରଣ ଯୋଗୁଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଏହି ଘଟଣା ବର୍ତ୍ତମାନ ଫ୍ୟାନ୍ସଙ୍କୁ ଏକ ଝଟକା ଦେଇଛି। ଟିମ୍ ଇଣ୍ଡିଆର ଟେଷ୍ଟ ସ୍ପେଶାଲିଷ୍ଟ ତଥା ସିନିୟର ବ୍ୟାଟର ଚେତେଶ୍ୱର ପୂଜାରାଙ୍କୁ ଏହି ଦଣ୍ଡ ମିଳିଛି। ସୂଚନା ଅନୁସାରେ, ଇଂଲଣ୍ଡରେ ଜାରି ରହିଥିବା କାଉଣ୍ଟି ଚାମ୍ପିଅନସିପରେ ସସେକ୍ସ କାଉଣ୍ଟି କ୍ରିକେଟ କ୍ଲବକୁ 12 ପଏଣ୍ଟର ଜରିମାନା ଲାଗୁ ହୋଇଛି। ଫଳରେ ଦଳର ଅଧିନାୟକ ଚେତେଶ୍ୱର ପୂଜାରାଙ୍କୁ ଏକ ମ୍ୟାଚ୍ ପାଇଁ ନିଲମ୍ବନ କରାଯାଇଛି। ଇଂଲଣ୍ଡ କ୍ରିକେଟ ବୋର୍ଡ ବା ଇସିବି ଦ୍ୱାରା ସ୍ଥାପିତ କ୍ରିକେଟ ନିୟମ ଅନୁଯାୟୀ ଏହା ବ୍ୟବସାୟିକ ଆଚରଣ ଅଧୀନରେ ଆସିଛି, ଯେଉଁଥିପାଇଁ ତାଙ୍କୁ ଏପରି ଦଣ୍ଡ ମିଳିଛି। ଗୋଟିଏ ସିଜିନରେ ସସେକ୍ସ ଦଳକୁ ଚାରିଥର ପେନାଲ୍ଟି ମିଳିବା ପରେ ଦଳର ଅଧିନାୟକଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିଛି। ତେଣୁ ଆସନ୍ତା ମ୍ୟାଚ୍ ପାଇଁ ଚେତେଶ୍ୱର ପୂଜାରାଙ୍କୁ ନିଲମ୍ବନ କରାଯାଇଛି। ତେବେ ଇସିବିର ନିୟମ ଅନୁସାରେ ଦଳର ଅଧିନାୟକଙ୍କ ଉପରେ ଲାଗିଥିବା ସସ୍ପେଣ୍ଡ ଆଦେଶକୁ ଗ୍ରହଣ କରିଛି ସସେକ୍ସ। ନିଲମ୍ବନ ପୂର୍ବରୁ ପଡ଼ିଆରେ ହୋଇଥିବା ଏହି ମାମଲାରେ ଟମ୍ ହାମ୍ସ, ଜ୍ୟାକ୍ କାର୍ସନ ଏବଂ ଏରିକ୍ କାରୁଏଲ୍ସ ପ୍ରମୁଖ ଖେଳାଳି ସାମିଲ ରହିଥିଲେ। ଡର୍ବିସାୟାର ବିପକ୍ଷ ଆଗାମୀ ମ୍ୟାଚ୍ରେ ଏହି ଖେଳାଳିମାନଙ୍କୁ ଦଳରେ ସ୍ଥାନ ଦିଆଯାଇନାହିଁ। Bureau report, Odisha Bhaskar.